ଆଜିର କାଲାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ଜ୍ୟାମିତି ଅନୁଶୀଳନୀ 1Cର ନମ୍ବର 16 ଦେଖିବା। ତ୍ରିଭୁଜ ଏବିସିରେ ଏଡି ଏକ ମଧ୍ୟମା ଏବଂ ଏଡ଼ିର ମଧ୍ୟବିନ୍ଦୁ ଇ। ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କଲେ ପ୍ରମାଣ କର ଯେ BE equal to 3EX। ବର୍ତ୍ତମାନ ଏହାର ପ୍ରମାଣ ଦେଖିବା। ନମ୍ବର 16, ଚିତ୍ର ହେବ ABC ତ୍ରିଭୁଜରେ, ABC ତ୍ରିଭୁଜରେ ଏଡି ଏକ ମଧ୍ୟମା। ଏଡି ମଧ୍ୟମା ହେଲେ BD equal to CD ହେବ। ଏଡି ରଶ୍ମିର ମଧ୍ୟବିନ୍ଦୁ ଇ। ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ପ୍ରମାଣ କରିବା, ଏଟା ହେଲା ଇ, BE equal to 3EX। ଦତ୍ତରେ ଆମେ ଲେଖିପାରିବା, ତ୍ରିଭୁଜ ABCରେ ଏଡି ଏକ ମଧ୍ୟମା, ଏଡ଼ିର ମଧ୍ୟବିନ୍ଦୁ ଇ, ବିଇ ରଶ୍ମି ଏସିକୁ ଏକ୍ସ ବିନ୍ଦୁରେ ଛେଦ କରୁଛି। ଏଟା ହେଲା ଆମର ଦତ୍ତ। ପ୍ରାମାଣ୍ୟ କ'ଣ ପ୍ରମାଣ କରିବାକୁ ଅଛି? ପ୍ରାମାଣ୍ୟ BE equal to 3EX, BE equal to 3EX ଆମେ ପ୍ରମାଣ କରିବା। ଏଠି ଅଙ୍କନ ଗୁଡ଼ିକ କରିବା ଆମେ। ଅଙ୍କନ BX ସମାନ୍ତର DY ଅଙ୍କନ କରାଯାଉ। ଏହା ଏସିକୁ Y ବିନ୍ଦୁରେ ଛେଦ କରୁ। BX ସମାନ୍ତର DY ଅଙ୍କନ କରାଯାଉ। ଏହା ଏସିକୁ Y ବିନ୍ଦୁରେ ଛେଦ କରୁଛି। ଏଟା ହେଲା ଅଙ୍କନ ଆମର। ବର୍ତ୍ତମାନ ଦେଖିବା ପ୍ରମାଣ। ପ୍ରମାଣ ଦେଖିବା ଆମେ। ଚିତ୍ରରେ ତ୍ରିଭୁଜ ADY ଏବଂ ତ୍ରିଭୁଜ AEX ଦେଖିବା ଆମେ। ତ୍ରିଭୁଜ AEX ସଦୃଶ ତ୍ରିଭୁଜ ADY ହେବ। କାହିଁକି? EX ସମାନ୍ତର DY, ତାହେଲେ ଏ ଦୁଇ କୋଣ ଏକ ସମାନ ଅଛି। ଯେହେତୁ ଏଙ୍ଗଲ AEX ସର୍ବସମ ଏଙ୍ଗଲ ADY ଆଉ ଏଙ୍ଗଲ ଏ ସାଧାରଣ କୋଣ, ଏଙ୍ଗଲ ଏ ହେବ ସାଧାରଣ କୋଣ। ତ ସେଥିପାଇଁ ତ୍ରିଭୁଜ AEX ସଦୃଶ ADY ହେବ। ଯଦି AEX ସଦୃଶ ADY ହେଲା, ତାହେଲେ AE by AD equal to EX by DY ହେବ। ଅନୁରୂପ ବାହୁ ମାନେ ସମାନୁପାତୀ ହେବେ। Implies that ଏବେ ହେବ AE by AD equal to 2 AE ହେବ, କାହିଁକିନା ଇ ହେଉଛି ମଧ୍ୟବିନ୍ଦୁ, ଏଡ଼ିର ମଧ୍ୟବିନ୍ଦୁ। ଏଇ କଟିଲା, ତାହେଲେ 2 EX equal to DY ହେବ। 2 EX equal to DY ହେବ। ଏକ ଆମେ ଇକ୍ୱେସନ୍ 1 ଦେଇଦେବା। ସେପରି ଦେଖିବା, ତ୍ରିଭୁଜ BCX ଆଉ DCY ସଦୃଶ ହେବେ। ସେହିପରି ତ୍ରିଭୁଜ BCX ସଦୃଶ ତ୍ରିଭୁଜ DCY implies that, ଏଇଠି ମଧ୍ୟ ଆମେ ନେଇପାରିବା, BCX ଅଛି ମାନେ BC by DC equal to BX by DY imply that, ଯେହେତୁ ଏଡି ମଧ୍ୟମା, ତେଣୁ ଡି ବିସିର ମଧ୍ୟବିନ୍ଦୁ ହେବ। ତାହେଲେ ଏଠି ଆମେ ଲେଖିପାରିବା ଏଠି 2DC by DC equal to BX by DY ସ୍ଥାନରେ ଆମେ 2EX ଲେଖିପାରିବା। 2EX ଆମେ ଲେଖିପାରିବା। ଏଠି ଗୋଟେ ଲେଖିପାରିବା, ଯେହେତୁ ଏଡି ମଧ୍ୟମା। ସେହିପରି ଏଇଠି ମଧ୍ୟ ଲେଖିପାରିବା ଆମେ ଇ ଏଡ଼ିର ମଧ୍ୟବିନ୍ଦୁ। ବର୍ତ୍ତମାନ DC cancel ହେଲା, ଇମ୍ପ୍ଲାଏ ବଜ୍ର ଗୁଣନ କରିଦେଲେ 4EX equal to BX। ଏବେ 4EX minus EX କରିଦେବା ଆମେ, equal to BX minus EX। 4EX ରୁ EX minus କଲେ ହେବ ଆମର 3EX, କିନ୍ତୁ BX ରୁ EX ଯଦି ଆମେ କାଟିଦେବା ତାହେଲେ BE ପାଇବା। ଏବେ ପାଇଲେ ଆମେ BE ପାଇଲେ, ଇମ୍ପ୍ଲାଏ that ଏବେ ପାଇଗଲେ ଆମେ ଚେଞ୍ଜ କରିଦେବା, BE equal to 3EX, proved। ଏହି ପ୍ରକାର ଆମେ ଅନ୍ୟାନ୍ୟ ନମ୍ବର ମାନେ ମଧ୍ୟ କରିପାରିବା। ପୂର୍ଣ୍ଣ ଦେଖିଦେବା ଟିକେ ସମ୍ପୂର୍ଣ୍ଣ ଭାବରେ। ଏଇଟା ହେଲା 1Cର ନମ୍ବର 16ର ପ୍ରମାଣ।